ବେସର। ବାବାଙ୍କ ସହ ରିପୋର୍ଟର ଶୁଭସ୍ମିତା ନନ୍ଦ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବାଙ୍କିରେ ଆମର ଡେ 2। ତ ଆଜି ଗୋଟେ ମସ୍ତ ଜାଗାକୁ ଯିବାର ଅଛି। ତ ଚାଲ ଆରମ୍ଭରୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ।
ଗୋଟେ ହେଇଗଲା, ଗୋଟେ ତିନିଟା।
ଆଜି ଆମ ସାଙ୍ଗରେ ଅଛନ୍ତି ନରୁ ବାବା। ତ ଚାଲ ଆମେ ଯିବା। ଆମ ଡେଷ୍ଟିନେସନ ଏଇଠି। ହେଇପରେ କୁହୁଡ଼ିରେ କିଛି ବି ଦିଶୁନି। କୁହୁଡ଼ିରେ କିଛି ଦିଶୁନି ପୁରା, ବିଲକୁଲ ତ ଦେଖା ହଉନି ଆଉ। ହେଇଠି ହଁ, ବାକି ସବୁ ରୋଡ ଭଲ, ଏଇ ରାସ୍ତାଟା ଟିକେ
ନା।
ଏବେ ନୂଆ ହେଇଛି, କାମ ସରିବାକୁ ଟାଇମ୍ ଲାଗିବ।
ପାହାଡ଼ କଟା ହେଇଯାଇଛି ତ।
ହୁଁ। ପିକନିକ ବି ହଉଛି। ଇସ୍। ଯିବା। ଜୟ ଜଗନ୍ନାଥ। ଫାଇନାଲି ଆମେ ଏବେ ତଳେ ପହଞ୍ଚିଗଲୁ। ଚାଲ ଉପରକୁ ଏବେ। ଉପରୁ ପ୍ରାୟ ଏଇଠୁ 1 କିଲୋମିଟର ହବ। ଦେଖିକି ଦେଖିକି ବାସ୍, ପୁରା ପାହାଡ଼ କଟା ହେଇକି ହେଇଛି ନା ରେ।
ବୁଲି ବୁଲି।
ନୂଆ ରାସ୍ତା ଦେଖ, ମନ୍ଦିରଟା ହେଇଛି ସେମିତି। ତଳେ ସବୁ ପିକନିକ ଫିକନିକ ବଗେରା ବଗେରା ହଉଛି। ଆଉ ଧୀରେ ସୁସ୍ଥ ଚାଲ। ଗାଡ଼ି କରିକି ଆସିବ ବେଷ୍ଟ ସବୁଠୁ, ନୁହଁ? ନିଜ ଗାଡ଼ିରେ ନହେଲେ ବାଇକ୍ ଏସବୁରେ ଆସିବ ବେଷ୍ଟ।
Head northwest.
ହଁ, ଲୋକ ଚାଲି ଚାଲି ବି ଯାଉଛନ୍ତି। ହଁ, ବସ୍ରେ ଯେଉଁମାନେ ଆସିଛନ୍ତି ଚାଲି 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 ଯିବାର କିଛି ଅସୁବିଧା ନାହିଁ। 1 କିଲୋମିଟର କେତେ ବାଟ? ଓ ଭାଇ!
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓ ମା ପ୍ରଭୁ, ଏଠି କଣ ପାର୍କିଂ? ହଁ, ଫାଇନାଲି ପହଞ୍ଚିଲେ। ବାସ୍। ପୁରା ସବୁ କୁହୁଡ଼ି କୁହୁଡ଼ି ଭଳିଆ, କିଛି ବି ଦିଶୁନି। ସେଠି ଫୋର୍ ହ୍ୱିଲର ପାର୍କିଂ, ଏଠି ଫୋର୍ ହ୍ୱିଲର ଟିକେଟ୍ କଟା ହେଉଛି। ଆଉ ଏଇଟା ତ ଟୁ ହ୍ୱିଲର ଜାଗା। ଆମେ ଯିବା ଉପରକୁ ମନ୍ଦିର। ଭୋଗ ବଗେରା ବଗେରା ସବୁ ଏଠି ମିଳିବ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଦ୍ୱିତୀୟ ଅଯୋଧ୍ୟା, ଯେଉଁଟା କହୁଛି ରାମ ମନ୍ଦିର, ଯେଉଁଟାକି ଆମର ନୟାଗଡ଼ ଫତେଗଡ଼ ରାମ ମନ୍ଦିର। ଶ୍ରୀରାମ ଏଇଠି ପ୍ରତିଷ୍ଠା କରାଯାଇଥିଲେ ସେମ୍ ଦିନରେ ଯେଉଁଠି ଅଯୋଧ୍ୟାରେ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା, ତାଙ୍କୁ ଜୀବଦାନ ଦିଆଯାଇଥିଲା ଜାନୁଆରୀ 22ରେ। ଠିକ୍ ଏଠି ମଧ୍ୟ ସେଇ ଡେଟ୍ରେ, ସେମ୍ ଡେଟ୍ରେ ଜୀବଦାନ ଦିଆଯାଇଥିଲା ଆଉ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ସେଥିପାଇଁ ସେ ଅବିକଳ ନକଲ ନହେଲେ ବି କିଛିଟା ସେମ୍ ଦେଖିବାକୁ, ତ ସେଥିପାଇଁ ଏକୁ ଦ୍ୱିତୀୟ ରାମ ମନ୍ଦିର ବୋଲି କୁହାଯାଏ ବା ଅଯୋଧ୍ୟା। ଚାଲ ଯିବା, ଏଣ୍ଟ୍ରି କରିବା। ଥିଲା ନା ଗାଡ଼ିରେ? ଯାହା ହଉ, ଗାଡ଼ିରେ ଚାବି ଲଗେଇ ଦେଇ ଯାଉଛି। ଭ୍ୟୁ ତ ବୋବାଲ ଉପରୁ ଆସୁଛି। ଟିକେ ଭ୍ୟୁ ନେଇଯିବା। ଏବେ ଯେହେତୁ କୁହୁଡ଼ି ରହୁଛି ତ କିଛି ବି ଦେଖା ହଉନି ତଳ ଗୁଡ଼ା। ଏବେ ଯେହେତୁ ନୂଆ ନୂଆ ସବୁ ହେଉଛି ତ କାମ ସବୁ ଚାଲିଛି, ରାସ୍ତା କାମ କିଛି ହେଇନି। ସ୍ଥାନ ମୁଁ କ'ଣ ଭୁଲ କହିଲି?
ମନ୍ଦିର ପରିସର ଭିତରେ ଚପଲ ପିନ୍ଧି ଯାତାୟାତ କରନ୍ତୁ ନାହିଁ, ଚମଡ଼ା ଜାତୀୟ ଜିନିଷ ନିଷେଧ। କିଛି ନାହିଁ ଆମର ଚମଡ଼ା ଜୋତା। ମୋବାଇଲ। ତବେ ଏଣ୍ଟ୍ରି କରିବା। ବେଢ଼ାରେ ସବୁ ଛୋଟ ଛୋଟ ମନ୍ଦିର ଅଛି, ପରିଦର୍ଶନ ଟିକେ କରିଦେବା। ଏଇଟା ହେଲା ମୁଖ ଦ୍ୱାର। ମୋବାଇଲ ଏଣ୍ଟ୍ରି ନାହିଁ ଏଠିକି। ତ ଯିବା ଆଗେ ଦର୍ଶନ କରିକି ଆସିବା, ତାପରେ ବସିବା ଆଉ। ହଁ, ଚାଲ। ବୀର ହନୁମାନ ମନ୍ଦିର। ତ ଖରା ପୁରା ଟାଣି ଟାଣି। ଇଏ ଶୀତ ଦିନରେ ଆସିବୁ ବେଷ୍ଟ ନୁହଁ, ଖରା ଦିନରେ ପୁରା ଝାଳରେ ମରିଯିବୁ, ପଚିଯିବୁ। ତ ଆମର ଦର୍ଶନ ଏଇଠି ସରିଲା। ଏବେ ଭୋଗ ବାହାରିବ, ପ୍ରସାଦ 12ଟାରେ ବୋଧେ ଅଛି, 12ଟାରୁ 2ଟା। ତ ପ୍ରସାଦ ସେବନ ପାଇଁ ଆମେ ଭାବିଛୁ ପ୍ରସାଦ ସେବନ କରିବୁ ବୋଲି। ତ କରିକି ଯିବା ଘରକୁ। ଶୀତ ଦିନ ପାଇଁ ହେଲା ବେଷ୍ଟ, କିନ୍ତୁ ଖରା ଦିନ ଯେହେତୁ ଆସିଲାଣି ତ ଗରମ ହେଉଛି ପ୍ରବଳ ଜୋରେ, ଯେହେତୁ ଉଞ୍ଚା ଜାଗାଟା, ତାପରେ ଛାଇ ନାହିଁ, ଗଛପତ୍ର ନାହିଁ, ବେଶୀ ଲାଗିନି, ତ ପ୍ରବଳ ଖରା ହେଉଛି। କିନ୍ତୁ ମସ୍ତ ଜାଗାଟା, ଠାକୁର ପୁରା ମାନେ ଏତେ ସୁନ୍ଦର ଦେଖିବାକୁ, ଏତେ ସୁନ୍ଦର ଦେଖିବାକୁ, କୁହନି କୁହନି, ବହୁତ ହି ସୁନ୍ଦର ଠାକୁର କରିଛନ୍ତି। ପିଲା ଟିକେ କହୁନାହାନ୍ତି।
ଆମ ଘର ବା ଏଇଟା, ଆମକୁ କଣ ଲାଗିବ?
ଏସ୍, ତମ ଘର ଏଇଟା।
ଘର ବା।
ହଁ, ତମେ ତ ହେଲ ବାଙ୍କିଆଡ଼ିଆ, ତମେ ତ ହେଲ ବାଙ୍କିଆଡ଼ିଆ, ଇଏ ତ ହେଲା ନୟାଗଡ଼ର।
ଆମ ବାରିପଟେ ବାହାରିଲା ବା ମନ୍ଦିର। କୋଉଠି ନୟାଗଡ଼? କେତେ ବାଟ?
ଆଉ କ'ଣ, ଆଉ କ'ଣ, କେତେ ବାଟ ଯେ ଯେତେ ବାଟ ହଉ, ସବୁ ତ ତମର, ଆଉ ସବୁ ତମର।
ଅନେଇଲେ ବା, ଅନେଇଦେଲେ ବା। ପୁରୀ ମନ୍ଦିର ଆମର, ଇଏ ଆମର ନା ଅଯୋଧ୍ୟା ନା, ଏଇଟା ଆମର।
ଅଯୋଧ୍ୟା ବି ତମର, ପୁରୀ ମନ୍ଦିର ବି ତମର, ଇଏ ବି ତମର। ବହୁତ ଲୋକ ଆସୁଛନ୍ତି, ପ୍ରବଳ ଲୋକ।
ଲୋକ କମ ଅଛନ୍ତି ଆଜି, ବହୁତ କମ।
ହଁ, ବାହାରିଥିଲୁ ସକାଳ, ସକାଳ ନୁହେଁ ତ 10ଟାରେ, 9ଟା କୋଉଠି, 10ଟାରେ ଘରୁ ବାହାରିଲୁ, ଲିପି ଘରୁ।
9ଟା।
ପ୍ରାୟ 25 କିଲୋମିଟର ପାଖାପାଖି ହେବ ଏଠୁକୁ, ମାନେ ଲିପି ଘରୁ ମନ୍ଦିରକୁ ପ୍ରାୟ 25 କିଲୋମିଟର ପାଖାପାଖି ହେବ। ସେଟାକୁ ଆମେ ଆସି ପହଞ୍ଚିଲା ବେଳକୁ 11ଟା, 11:30, 11ଟା ପାଖାପାଖି ହେଲାଣି, 11ଟା ହେଲାଣି।
11ଟା।
ତ ଏଠି ଆସିକି ପାର୍କିଂ କରିକି ବଗେରା ବଗେରା, ତାପରେ ଏଣ୍ଟ୍ରି, ତାପରେ ଏଠି ବସିଛୁ, ଆଉ ବସିଛୁ, ଚାଲିଛୁ, ଯାଉଛୁ। ଆଉ କାହିଁ ହସୁଛୁ, କାହିଁ ହସୁଛୁ? ମୋ କଥା ଶୁଣିକି, ମୋ କଥା ଶୁଣିକି ଅତି ଓ ଅତି ଗୋଟେ।
ଏଇଆ ଆଉ।
ଏବେ ଯିବା, ଦେଖିବା ପ୍ରସାଦ ବାହାରିଲାଣି କି ନାହିଁ। ତ କହୁଥିଲେ 12ଟାରେ ବାହାରିଯିବ ବୋଲି, ତ ଦେଖିବା ଭୋଗ ବାହାରିଲାଣି କ'ଣ, ଖାଇଦେଇ ଯିବା। ଆଉ ପ୍ରସାଦ ଏଇପଟରେ ମିଳିବ ନାଇଁ କି? ଏଇ ଦୋକାନ ଗୁଡ଼ା କ'ଣ?
ଦୋକାନ ନବେ ଭିତରେ।
ଓ, ଏଇଟା ଆନନ୍ଦ ବଜାର।
ଏଇ ଯୋଉ କୁଡ଼ିଆ କୁଡ଼ିଆ।
ଓହୋ, ଚାଲ ତାହେଲେ। 6 ଟଙ୍କା।
ନାଇଁ, ଦେଖିବୁ ଟିକେ
କ'ଣ କ'ଣ କହିଲେ?
ଚାଲ ଦେଖେଇ ଦବୁ ସେଠି ଖାଇବା ଆଇଟମ୍।
ଚାଲ। ଏବେ ପ୍ରସାଦ ସେବନ କରିବା, କ'ଣ ଅଛି ଦେଖିବା ପ୍ରସାଦରେ।
ଲୋକ
ପ୍ରବଳ ଲୋକ ଖାଉଛନ୍ତି, ମୁଁ ଭାବିଲି ଖାଉନଥିବେ।
ଯଦି ଖାଇସାରିଲା
ଏଇଟା କ'ଣ? ଦେଖିବା, ତମ ଘରେ ଏମିତି ମିକ୍ସ ଭେଜ ହୁଏ?
ନା, ପ୍ରସାଦ ଆଇଟମ୍ ମିକ୍ସ
ହଁ,
ଝୋଳ ଭାଇନା, ତାକୁ ଭଲ ହେଇଯିବ।
ଝୋଳ ତମ ଘରୁ ଆସିବ ଝୋଳ। ଡାଲମା, ଖଟା, ବେସର, ତାପରେ ହେଲା ଶାଗ ମୁଗ, ଆଉ ଆଟାଚ ପାଣି ବୋତଲ, ଆଉ ଲେମ୍ବୁ, ଲଙ୍କା, ଲୁଣ। ଷ୍ଟାର୍ଟ। ଆଉ ଖାଲି ଘିଅଟା ଟିକେ ସର୍ଟ ପଡ଼ିଲା, ବାକି ସବୁ ହେଇଛି ନା।
ମୁଁ ଘିଅ ଖାଏନା, ମୁଁ ଘିଅ ଖାଏନା।
ଖାଉ ନା ସରି, ଘିଅ ଖାଏନି ଗୋଟେ ମଣିଷ କାଳେ।
ଶୁଭୁନି କି?
ଲାଷ୍ଟ ଜିନିଷଟା ତ ଆମର ପ୍ରସାଦ ସେବନ ସରିଲା, ଖାଇଦେଇ ଆସିଲୁ ପେଟେ। ଏବେ ଆଉ ଚାଲିବାକୁ ବି ଇଚ୍ଛା ହଉନି। ତ ଓଭରଅଲ୍ ପ୍ରସାଦ ମସ୍ତ ଥିଲା। ଦେଇଥିଲେ ତ ଦେଖେଇଲି ଯେମିତି ଅନ୍ନ ଥିଲା, ତାପରେ ଡାଲମା ଥିଲା, ଖଟା ଥିଲା, ବେସର ଥିଲା, ତାପରେ ଶାଗ ମୁଗ ଥିଲା, ତାପରେ ଲଙ୍କା ଲୁଣ ଆଉ ଲଙ୍କା ଲୁଣ ଲେମ୍ବୁ ପାଣି ଆଡ଼ ଥିଲା, ଆଉ ଆମର ଆଉ କ'ଣ ଥିଲା, ତ ଲାଷ୍ଟ ବେଳକୁ କ୍ଷୀରି ବି ଥିଲା। ତ ଏତେ ସବୁ ଥିଲା ଜିନିଷ, ଆମେ ଖାଇଦେଇଛୁ ପେଟେ ଲେଖା। ଏବେ ବାହାରିଲୁ ଆଉ ଗୋଟେ ନୂଆ ଜାଗାକୁ ଯିବା, ଟ୍ରାଏ କରୁଛୁ ଯିବା ପାଇଁ, ଦେଖାଯାଉ ସେଠିକି ଯାଇପାରୁଛୁ କି ନାହିଁ। ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି କି ଆମେ ଯାଇକି କେଉଁଠି ପୁଣି ଫାଇନାଲି ପହଞ୍ଚିଲୁ। ତ ଚାଲ ଆରମ୍ଭ କରିବା ପୁଣି ନେକ୍ସଟ ଡେଷ୍ଟିନେସନକୁ। ଚାଲ ଆଇଲୁ ଫାଇନାଲି ତଳକୁ। ଆମେ ବାହାରିଲୁ ସୁନାଖଳା, ଏଇଟା ହେଉଛି ରାଜ ସୁନାଖଳା। ପୁରା ମସ୍ତ ଭ୍ୟୁ। ଖାଲି ଓଲଟି ପଡିଛି ଗାଡ଼ିଟା, ବସ୍ତା ଗୁଡ଼ା ନା କି ଯା, ତା ଚକା ବାହାରି ଯାଇଛି ଟୋଟାଲି। ଓହୋ, କେତେ ଧାନ ଲସ୍। ପହଞ୍ଚିଗଲେ? ହଁ ଭାଇ, ମେଲୋଡି ନାଇଟ୍ ଟିକେଟ କାଉଣ୍ଟର ଏଇଟା ପା। ପାର୍କିଂ ପାଇଁ କେତେ?
20।
ପାର୍କିଂ ପାଇଁ 20। 5ରୁ 12 ବର୍ଷ 30 ଟଙ୍କା, 12ରୁ କେତେ 40 ଟଙ୍କା। ଆସନ୍ତୁ ଦେଖିବା କୋଟଗଡ଼ ପାର୍କ। ମୁଁ ଆପଣଙ୍କୁ ବୁଲେଇ ନେବି ମୋ ସହ। ମୁଁ ହେଲି କ'ଣ କ୍ୟାମେରାମ୍ୟାନ୍ ନରୁ ବାବାଙ୍କ ସହ ରିପୋର୍ଟର ଶୁଭସ୍ମିତା ନନ୍ଦ। ଆସନ୍ତୁ।
କୋଉ ନ୍ୟୁଜ୍?
ନ୍ୟୁଜ୍ କୋଟଗଡ଼ ପାର୍କ ନୟାଗଡ଼ ଯାଜପୁରିଆ। ଆସନ୍ତୁ ଆସନ୍ତୁ ଆସନ୍ତୁ, ଯିବା ଟିକେ ଶିବଙ୍କୁ ଆଗେ ଦର୍ଶନ କରିଦେଇ ଆସିବା।
ଚାଲନ୍ତୁ। ହଁ, ରୋଜ ରୋଜ ଭଳିଆ ହେଇଛି ପୁରା।
ବୋବାଲ ହେଇଛି ଜାଗାଟା।
ଭେରାଇଟି ପୁରା।
ଅରିଜିନାଲ ଫୁଲଟା ଡୁପ୍ଲିକେଟ୍ ଭଳିଆ ଲାଗୁଛି ନୁହଁ?
ଏଇଟା ପୁରା
ଏଗୁରା ଏଇଟା କ'ଣ? ଏଇଟା ଅରିଜିନାଲ ଫୁଲ।
ଯୋଉ ଲିଚୁ ବଲ୍ବ ଯୋଉ ଲାଗେ।
ହଁ, ଲିଚୁ ବଲ୍ ଭଳିଆ ଲାଗୁଛି।
ଏକ୍ଜାକ୍ଟଲି ସେଇଆ ଦେଖାଯାଉଛି।
ଆଚ୍ଛା, ଦେଖାଯାଉଛି।
ଏଇଟା ପତ୍ର ଅଛି ନା ଫୁଲ ଅଛି?
ତା ପତ୍ର ବି ଅଛି ପୁରା ମସ୍ତ ହେଇଛି। ଏଇଠି ମୁଁ ଖାଲିଟାରେ କହୁଥିଲି ନା ଏଇଠି ଫିଲ୍ମ ସୁଟିଂ ହଉଛି ବୋଲି, ଦେଖ। ଏସ୍ ବୋବାଲ, ଶୋଇ ପଡ଼ିବୁ ତ ବଗିଚା ଭିତରେ।
ବେଶ କୁସୁମଟା ଶେଷ ହେଇଛି।
ହୁଁ, କୁସୁମ କୋଉଟା?
କୁସୁମଟା ଗେଣ୍ଡୁ, ଗେଣ୍ଡୁ କୁସୁମ କହନ୍ତି ଗେଣ୍ଡୁ।
ଗେଣ୍ଡୁକୁ କୁସୁମ କୁହାଯାଏ?
ମନ୍ଦାର ଗୋଟେ ଭେରାଇଟି।
ସେ ଶୋଇଛି।
କେମିତି ସେ ନଷ୍ଟ କରୁଛି ଦେଖୁନୁ।
ଇସ୍, ତା ନଖ ପୁରା ଧଳା ଧଳା ପୁରା, ତା ଗୋଡ଼ ପୁରା କଳାକୁ ସେ ନଖ ପୁରା ଧଳା। ବେସ୍, ତା ଦାନ୍ତକୁ ଦେଖେଇ ଦଉଛି।
ହଁ।
ଏଇଟା ଉପରକୁ ଯିବା ପାଇଁ ହେଇଛି।
ହଁ।
ଓଫ, ବଢିଆ ପବନ ଦଉଛି ବେ। ଏଇଠି ହଉଛି ଲାଷ୍ଟ। ୱାଓ,
ଜଷ୍ଟ
ଜଷ୍ଟ ୱାଓ। କେତେ ପ୍ରକାରର ଫୁଲ ଖାଲି ଦେଖ ଏଠି, ଭେରାଇଟି ଫୁଲ।
ଗଦା ହେଇଛି। ଏଇଟା କଣ?
ଏ ନାଲିଆ ନାଲିଆ ଗୁରା। ଆମର ଏଇଟା ଛୋଟ ଫୁଟୁଛି, ତାଙ୍କର ଏଇଟା ବଡ଼। ହେଇ ଯୋଉ ମଝିରେ ନାଲି ନାଲି ହେଇଟା। ତ ଦେଖନ୍ତୁ, ଏଇଟା ହେଲା କିଅଣ, ଏଇଟା ହେଲା କୋଟଗଡ଼ ପାର୍କ। ଦେଖନ୍ତୁ ଦେଖନ୍ତୁ। ହେ ଅରୁଣ, ଅରୁଣ,
ଦେହ ଖରାପ, ବେଶୀ ଖାଆନି।
ଅରୁଣ, ଅରୁଣ ଯାଉଛି ତୋ ପାଖକୁ।
ଆମେ ଆସି ପହଞ୍ଚିଗଲୁ ନେକ୍ସଟ ଡେଷ୍ଟିନେସନ୍, ଯେଉଁଟା ହେଉଛି ଆମର କୋଟଗଡ଼ ପାର୍କ, ଯେଉଁଠିକି ବହୁତ ସାରା ଫିଲ୍ମ ସୁଟିଂ ହେଉଛି ଏବେ। ତ ବହୁତ ବଢ଼ିଆ ଜାଗାଟା, ଦେଖିପାରୁଥିବେ ତ। ଫୁଲ ତ ବହୁତ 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 ସାରା ଫୁଲ ହେଇଛି ଆଉ ସିନେରୀ ମସ୍ତ, ଫଟୋ ଉଠେଇବା ପାଇଁ ପୁରା ପରଫେକ୍ଟ। ଫଟୋ, ପ୍ରି ୱେଡ଼ିଂ ବଗେରା ବଗେରା, କେକ୍ ସେଲିବ୍ରେସନ୍, ବାର୍ଥଡେ ସେଲିବ୍ରେସନ୍, ବହୁତ କିଛି ହେଇପାରିବ। ହସିଲା ତ ସବୁବେଳେ, ମୁଁ ଯେତେବେଳେ ବ୍ଲଗ୍ କଲି ନରୁ ହସିଲା, ନରୁ ଚୋର କୁକୁର। ହଁ, ତ ଏଇଟା ହେଉଛି କୋଟଗଡ଼ ପାର୍କ, ଯେଉଁଟାକି ନୟାଗଡ଼ରେ ଅଛି। ଆମେ ସୁନାଖେଳା, ଏଇଟା ହେଉଛି ରାଜସୁନାଖେଳା, ଯେଉଁଟାକି ଆମେ ସୁନାଖେଳା ବାଟ ଦେଇକି ଆସିଲୁ। ଏବେ ରିଟର୍ଣ୍ଣ କଲାବେଳେ ଆମେ ଅପୋଜିଟ୍ ବାଟ ଦେଇକି ଯିବୁ, କାରଣ ଆମର ଲିପି ଘରକୁ ଯିବାର ନାହିଁ, ତ ବାଙ୍କି ଯିବାର ଅଛି। ତ ଆମେ ଅପୋଜିଟ୍ ବାଟେ ବେଗୁନିଆ ଦେଇକି, ବାଘମାରି ଦେଇକି ଯିବୁ। ତ ଏଠି ବହୁତ ସାରା ବହୁତ ସାରା ଶୋ ଗଛ ଲାଗିଛି, ଫୁଲ ଲାଗିଛି, ବହୁତ ସିନେରୀ ଅଛି। ଆପଣମାନେ ଆସିଲେ ନିଶ୍ଚୟ ଭାବରେ ଫଟୋ ସୁଟ୍ କରିପାରିବେ, pre wedding shoot, birthday celebration, ବହୁତ କିଛି ହେଇପାରୁଛି। ତ ସବୁଥିପାଇଁ ଦରକାର ତମର କ'ଣ କ'ଣ ଦରକାର? ଆଲାଉନ୍ସ ଦରକାର। ତ ଏମିତି ଅଛି କିଛି। ଆମେ ବୁଲିବା, ପୁରା ଭ୍ୟୁ ଦେଖିଦେବା କ'ଣ କେମିତି ଅଛି, ତାପରେ ପୁଣି ଆପଣଙ୍କ ସହ କଥା ହେବା। କ'ଣ କହୁଛନ୍ତି? କିଛି କହିବେନି? ଏମିତି ଶୁଖିଲା ଶୁଖିଲା?
ଆଉ କିଛି କହିବାକୁ ଚାହୁଁନି।
ଆଉ କିଛି କହିବାକୁ ଚାହୁଁନି। ମୋ କଥା ଶୁଣି ତା ମନ ପୁରିଗଲାଣି, ଖାଲି ଆଉ ଅଧିକ ଗପିଲେ ଲୋକ ଟେକା ଫିଙ୍ଗିବେ। ଛାଡ଼। କେମିତି ଲାଗିଲା କୁହନ୍ତୁ ଆସିକି ଜାଗାଟାକୁ?
ମସ୍ତ।
ମସ୍ତ ନା? ପଇସା ଉଠିଯିବ ନା?
ପଇସା ଉଠିଯିବ, ଟୋଟାଲ ପଇସା ଉଠିଯିବ।
ହଁ, ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିଲୁ। ଏଣ୍ଟ୍ରି ଫିସ୍ ଅଛି 40 ଟଙ୍କା 12 ବର୍ଷରୁ ଅଧିକ ହେଲେ। ତାପରେ 30 ଟଙ୍କା, 12 ବର୍ଷ ତଳକୁ ହେଲେ 30 ଟଙ୍କା।
12 ବର୍ଷ ତଳକୁ 30 ଟଙ୍କା।
ଆଉ ବାକି ଗାଡ଼ି ଗାଡ଼ି ପାର୍କିଂ 20 ଟଙ୍କା ଟୁ ହ୍ୱିଲରର।
ପାର୍କିଂ 20 ଟଙ୍କା।
ଫୋର୍ ହ୍ୱିଲର ଆମେ ଜାଣିନୁ, କାରଣ ଆମେ ଆଣିନୁ। ତ ଟୁ ହ୍ୱିଲରର 20 ଟଙ୍କା। ତ ଏମିତି ଅଛି ଏଠିକାର। ଆଉ ସବୁବେଳେ ଓପନ୍ ଅଛି। ଆଉ ଖାଇବା ଜିନିଷ ଭିତରେ ବହୁତ ସାରା ଖାଇବା ଜିନିଷ ଅଛି, ଆଇସ୍କ୍ରିମ୍ ପାର୍ଲର ଅଛି, ଖାଇବା ଜିନିଷ ପାଇଁ ଫାଷ୍ଟଫୁଡ଼୍ ବି ଅଛି ବୋଧେ ଏପଟ ସାଇଡ଼୍ରେ। ତ ବହୁତ କିଛି ଅଛି। ତ ନିଶ୍ଚୟ ଭାବରେ ଭିଜିଟ୍ କରିବେ ଆଉ ଦେଖିବେ, ବହୁତ ହି ଭଲ ଲାଗିବ ଆପଣମାନଙ୍କୁ। ଆମେ ଖେଳିଲେ ଆମକୁ ଶୋଧିବେ ନା? ତୁ ବସ ଏପଟେ, ମୁଁ ଏପଟେ ବସିବି। ବସିବା ର।
କାଳ ଅଧିକ।
ବୋ ବୋ ବୋ, ସେ ରିଲ୍ ଭଳିଆ ମତେ ବୁଲେଇ ଦବୁନି ଆଉ ଚାରିକଡ଼ ରୁ। କଟକଟ ହେଲାଣି, କେତେବେଳେ ନଉଟି ପଡ଼ିବନି ତ ଆଉ?
ଲେଉଟି ଲେଉଟି ବା କଣ ଅଛି, ପଇସା ଦେଇଯିବ।
ଡବଲ ପଇସା। ଟୁ, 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 ଟୁ।
ଏଇଟା କଣଟା?
ଏ ବ୍ୟାୟାମ କରିବାକୁ, ଏକ୍ସରସାଇଜ। ମସ୍ତ ଲାଗୁଛି ତ। ଝଡ଼େଇ ହଉଛୁ ନା କ'ଣ? ହିଲୁ ତ ବାଟରେ। Show nice.
ୟା।
ୟାହୁ, ଦେଖିଲ, ମସ୍ତ ଦିଶୁନି? ଆଉ ହେଇଟା ଗୋଟେ ଉପରେ ପୁରା ଛବା ଉପର, ଏଇଟା ଖୋଲା ଅଛି। ଓ ହେଇ ଦେଖ, ୱାଓ, ମଙ୍କି ମ୍ୟାନ୍ ସେଠି ବସିଛନ୍ତି। ହ୍ୟାଲୋ, ହାଇ, ବାଏ ବାଏ। ମାଉସୀ, ମାଉସୀ ନା ମଉସା?
ଭାବୁଛନ୍ତି ପୁରୀ ନାଚ କରୁଛୁ।
ବଢ଼ିଆ ହେଇଛି। ହଁ, ମାଙ୍କଡ଼ ଘର ପୁରା ରଜ।
କଦଳୀ ଗଛ ହେଇଛି ଦେଖ ଉପରେ।
ହଁ, ଏ ଆମ୍ବା ସେଠି ବସିଥିଲେ।
କଦଳୀ ଗଛ ବସିଥିଲେ।
ହଁ, ସେଇଟାରେ ବା ବସିଥିଲେ ଆମେ। ମସ୍ତ, ରାତିରେ ବଢ଼ିଆ ଦେଖାଉ ନୁହଁ? ଏଇଟା ସ୍ପ୍ରେ, ପାଣି ଗୁଡ଼ା ସ୍ପ୍ରେ ହବ ନା, ବଢ଼ିଆ ଦେଖା। ଲାଇଟ୍, ପାଣି ସ୍ପ୍ରେ, ମସ୍ତ। ଏଇ ହ୍ୟାଣ୍ଡସେକ୍ କରିଦେଲି ଟିକେ। କଚିନୁ ଭାଇ, କ'ଣ ଖବର? କ'ଣ ଖବର? ଏମିତି ବସେଇ ଦେଇଛନ୍ତି ଖରାରେ, ଛତା ଫତା ନାହିଁ, ବିନା ଛତାରେ ଏମିତି କଳା ପଡ଼ିଗଲାଣି। ସେଇଥିପାଇଁ କଳା ପଡ଼ିଗଲାଣି ଛୁଆଟା। ଓହୋ, ଦେ ଟିକେ ସନସ୍କ୍ରିନ୍ ଆଣିକି।
ବ୍ୟାଗରେ ଅଛି ତ, ବାହାର କର।
ସନସ୍କ୍ରିନ୍ର କ୍ରିମ୍ଟା ଟିକେ ଆଣିକି ଦେ ତାକୁ। ଏ ଲୋକଟା କଳା ପଡ଼ିଗଲାଣି ଗୋଟେ।
ତା ପାଦ ଦେଖୁଛୁ ନା?
ତୋ ଜେଜେ ବାପାଙ୍କ ଜେଜେ ବାପାଙ୍କ ଜେଜେ ବାପାଙ୍କ ଜେଜେ ବାପାଙ୍କ ଥିଲେ ଜଣେ ମାଙ୍କଡ଼। ମୁଁ ଅଲବତ ବସିମି ସେ ଶଗଡ଼ ଉପରେ। ହେଇ, ଶଗଡ଼ ଉପରେ ବସନ୍ତୁ ନାହିଁ। ହଁ, ମୁଁ ଅଲବତ ବସିବି। ମଉସା, ମଉସା, କ'ଣ କହୁଛ? ସରିଲା, ଆମେ ଓଭରଅଲ୍ ବୁଲିଦେଲୁ ସବୁ। ଶେଷ ଆମର ବୁଲିବା। ଫଟୋ ବି ଗୁଡ଼ାଏ ଖଣ୍ଡେ ଉଠେଇଦେଲୁ।
ଦଉନ ଟିକେ ସେ କଥା ଏଠି ଯାଉନି ହବ।
ନିର୍ଲଜ, ମୁଁ ଏଠି ଉଠେଇବି ନଥିଲା। ଗୋଟେ ଭେରାଇଟି ଚଷମା 10 ଟଙ୍କାରେ ଗୋଟେ, ଯିଏ ନେଇ ଓଲା ଲୋକ ଦି ଜଣ ଆଣିଛନ୍ତି ପାଞ୍ଚଟା ଚଷମା।
ଏ ଭଗବାନ! କଙ୍ଗାରୁ ପେଟରେ ପୁରା, କଙ୍ଗାରୁ ପେଟରେ ସବୁ ପୁରା।
ଦେ।
ଶୋଷ ହେଲାଣି, ଆଜି ଯିବା, ପାଣି ପିଇବା, ତାପରେ ଘରକୁ ଯିବା। ସରିଲା ଆମର ବୁଲାବୁଲି, ସରିଲା ଆମର ବୁଲା। ଏବେ ଚାଲିଲୁ ଘରକୁ, କାରଣ ବାହାଘରିଆ ଆହୁରି ଅଛି, ପୁଣି ଯାଇକି ଆଟେଣ୍ଡ କରିବାର ଅଛି ସମସ୍ତଙ୍କର। ତ ଏବେ ଆମର ଫାଇନାଲି ସରିଲା ଡେ 2, ବୁଲାବୁଲି ସବୁ କିଛି ସରିଲା। ମୁଁ ଯିବିନି, ଏଇଠି ରହିବି।
ର।
ସରିଗଲା, ପୁଣି ଘରକୁ ଯିବି। ହଁ।
ଏଠି ପାର୍ଟ ଟାଇମ୍ ଜବ୍ ଏଠି କରିଦଉନୁ।
ମତେ ଏଇ ଯୋଉ ଜଗେଇବେ ବଗିଚା ଫଗିଚା, ମୁଁ ଜଗିବି, ରହିଯିବି।
ଜଗିବୁ।
ଚାଲ ଘରକୁ। ଏଣ୍ଟ୍ରି ହେଇଗଲା ଆମର ବାଙ୍କିରେ। ହେଲା ଚର୍ଚ୍ଚିକା। ମାନେ ଏବେ ଆସିକି ଆମେ ବାଙ୍କିରେ ପହଞ୍ଚିଗଲୁ। ଲିପି ତାଙ୍କ ଘରେ ଯେଉଁ ବାହାଘର ହେବ, ତାକୁ ଏନ୍ଜୟ କରିବା, କାରଣ ତା ପାଇଁ ବି ମୋତେ ରେଡ଼ି ହେବାର ଅଛି। ମୁଁ ଅଲମୋଷ୍ଟ ତ ଥକି ଗଲିଣି, କିନ୍ତୁ ନରୁ ଆହୁରି ଥକି ଯାଇଛି। ତ ଚାଲ, ତାକୁ ଏନ୍ଜୟ କରିବା। ମୁଁ ରେଡ଼ି ହେଇଯାଏ ଆଗେ, ତାପରେ ଆମେ ଏନ୍ଜୟ କରିବା। ଆଉ ଯେତେ ଜାଗା ଆମେ ବୁଲିଲୁ, ମୋତେ ବହୁତ ହି ଭଲ ଲାଗିଲା ଦୁଇଟା ଯାକ ଜାଗା, ଫତେଗଡ଼ ରାମ ମନ୍ଦିର ଆଉ କୋଟଗଡ଼ ପାର୍କ, ଦୁଇଟା ଯାକ। କୋଟଗଡ଼ ପାର୍କ ତ ପୁରା ମସ୍ତ ବୋବା, ବହୁତ ହି ବଢ଼ିଆ ଜାଗାଟା। ନିଶ୍ଚୟ ଯିବେ, ନିଶ୍ଚୟ ଯିବେ। କିନ୍ତୁ ଟିକେ ଦୂର ଏଇଆ, ଯଦି ଆପଣମାନେ ନିଜେ ପର୍ସନାଲ ବାଇକ୍ କିମ୍ବା କାର୍ ବଗେରାରେ ଆସୁଛନ୍ତି, ଫୋର୍ ହ୍ୱିଲରରେ, ତ ବେଟର୍ ରହିବ ଆପଣଙ୍କୁ। ଅଟୋ ଫଟୋ ମିଳିଯିବ ବୋଧ ହୁଏ ରିଜର୍ଭ କରିକି ବେଗୁନିଆରୁ, ନହେଲେ ହଁ, ବେଗୁନିଆରୁ ମିଳିଯିବ। ଆମର ତ ବହୁତ ଭଲସେ ବୁଲା ହେଲା। ମୁଁ ପ୍ଲାନିଂ କରୁଛି ଘର ଲୋକଙ୍କୁ ବି ଆଣିକି ଆସିବାର ରାମ ମନ୍ଦିରକୁ। ତ ଦେଖାଯାଉ, ହୋପଫୁଲି ସେମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ହି ଭଲ ଜାଗା, ଆଉ ପ୍ରସାଦ ତ ପୁରା ଏକ ନମ୍ବର ଥିଲା। ତାହେଲେ ଚାଲ, ବୁଲାବୁଲି ତ ସରିଲା, ଏବେ ବାହାଘର ପାଇଁ ରେଡ଼ି ହେବା।
ସାଙ୍ଗେ ସାଙ୍ଗେ ଯାଇକି ରଖିକି।
ହଁ, ଯା ଯା।
ଚାଲ।
ଦେଖେ ନା, ମାନେ ଡାକି ଆକି କହୁଛି ବ୍ଲଗ ଦେଖା, ମୁଁ ହାଇ କରିବି। ଧନ୍ୟ। ହଁ। ତ ସାଙ୍ଗମାନେ, ଏମିତି କିଛି ଭାବରେ ସରିଲା ଆଜିର ଦିନ। 2 ଦିନ ମୋର ବାଙ୍କିରେ ଏଣ୍ଡ ହେଲା। ତ ବହୁତ ମଜାମସ୍ତିରେ ଆଜି ଦିନଟା ମୋର କଟିଲା। ତ ଘରକୁ ରିଟର୍ଣ୍ଣ କରିବାର ଅଛି ଏବେ। ବୁଲା ତ ସରିଲା, ସବୁ ସରିଲା, ଏବେ ଘରକୁ ଆମେ ରିଟର୍ଣ୍ଣ କରିବା। ତାହେଲେ କେମିତି ଲାଗିଲା ଭିଡ଼ିଓଟି, ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ନିଶ୍ଚୟ ଭାବରେ ବୁଲିବାକୁ ଆସିବେ ଫତେଗଡ଼ ରାମ ମନ୍ଦିରକୁ। ବହୁତ ହି ସୁନ୍ଦର ମନ୍ଦିର ହେଇଛି। ତ ନିଶ୍ଚୟ ଭାବରେ ଆସିବେ ଆଉ ଏନ୍ଜୟ କରିବେ। ଫ୍ୟାମିଲି ସହ ଆସିଲେ ଆହୁରି ବେଟର୍। ତାହେଲେ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ, ଆପଣମାନଙ୍କ ସହ କଥା ହେବା। ତାହେଲେ ରଖିବି ଭିଡ଼ିଓକୁ, ବାଏ ବାଏ।
I'll keep.